ଅନ୍ଧାର ହୋଇଗଲା ଓଡିଶା। ସବୁଠି ଏବେ ଅନ୍ଧାର, ଅନ୍ଧାର ଆଉ ଅନ୍ଧାର। ପାଗ କୁ ଦେଖିଲେ ତ ଡର ଲାଗୁଛି। ଗୋଟିଏ ପରେ ଗୋଟିଏ ଭୟଙ୍କର ବର୍ଷା ମାଡ଼ି ଆସୁଛି। ସୃଷ୍ଟି ହେଉଛି ଭୟଙ୍କର ପରିସ୍ଥିତି। ସବୁଠି ଏବେ ପାଗ ଅନ୍ଧାରୁଆ। ପ୍ରବଳ ବର୍ଷା ସାଙ୍ଗକୁ ଅନ୍ଧାରୁଆ ପାଗ ଦେଖି ଲୋକେ ଭୟଭୀତ ହେଉଛନ୍ତି। ଏ କ'ଣ ବାତ୍ୟାର ଏକ ଅନ୍ୟ ରୂପ? ଏହି ଭୟଙ୍କର ଅନ୍ଧାରୁଆ ପାଗ ଦେଖି ସାରା ଓଡିଶା ଏବେ ବିଚଳିତ। ଏହି ପାଗ କୁ ଦେଖି ଘରୁ ବାହାରୁ ନଥିବା ବେଳେ ଲୋକେ ସବୁଠି ଏବେ ସ୍କୁଲ କଲେଜ ବନ୍ଦ ରହିଛି। ଆଉ ଏବେ 8ଟି ଜିଲ୍ଲାରେ କାଚୁଛି ପ୍ରବଳ ବର୍ଷା। ହଁ ଦର୍ଶକ ବନ୍ଧୁ, ପୁରା ଓଡିଶା ଏବେ କଳା ଚାଦର ତଳେ ଘୋଡ଼ି ହୋଇ ରହିଛି। କେତେବେଳେ ହଟିବ ଏହି ଚାଦର? ହଠାତ୍ ବଦଳି ଯାଉଛି ପାଗ। ଆକାଶ ଫାଟି ବର୍ଷୁଛି ବାଦଲ ଫଟା ବର୍ଷା। ଘଡ଼ଘଡ଼ି ସାଙ୍ଗକୁ ବିଜୁଳିର ଚମକ। ସବୁଠି ଏବେ ଭୟଙ୍କର ପରିସ୍ଥିତି। ହଁ ଆଜ୍ଞା, ସ୍ଥଳଭାଗ ଛୁଇଁଲା ପରେ ଦୁର୍ବଳ ହୋଇଛି ବାତ୍ୟା। କେନ୍ଦ୍ରୀୟ ଆନ୍ଧ୍ର ଉପକୂଳରେ ଗଭୀର ଅବପାତ ପରିଣତ ହୋଇଛି ବାତ୍ୟା ମିଗଜୋମ୍। ଆଗାମୀ କିଛି ଘଣ୍ଟା ଭିତରେ ଏହା ଅବପାତର ରୂପ ନେବ ବୋଲି ଜଣାଇଛି ଭାରତୀୟ ପାଣିପାଗ ବିଭାଗ। ଏପଟେ ବାତ୍ୟା ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେଉଥିବା ବେଳେ ସେପରି ଗଞ୍ଜାମ, ଗଜପତି, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ମଧ୍ୟ ଏହି 8ଟି ଜିଲ୍ଲାରେ ପ୍ରବଳ ବର୍ଷା ହେଉଥିବାର ସୂଚନା ମିଳିଛି। ଏହି ବର୍ଷାର ପ୍ରଭାବ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରହିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।